ନରସିଂହପୁରରେ ଶିଖର ଛୁଇଁଲାଣି ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର। ଦେବୀଙ୍କ ଗଡ଼ରେ ବିଜୟଙ୍କ ରଣହୁଙ୍କାର ପରେ ଭୟରେ ବିଜେଡି ଶିବିର। ଜନତାଙ୍କ ହକ୍ ପାଇଁ ବିଜେପିର ଜୋରଦାର ଲଢ଼େଇ। କଟକ ଜିଲ୍ଲା ନରସିଂହପୁରରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ପର୍ବତ ଶିଖର ଛୁଇଁଲାଣି। ସାଧାରଣ ଜନତାଙ୍କ ହକ୍ ପାଇଁ ଦୀର୍ଘ ବର୍ଷ ହେଲା ଲଢ଼େଇ କରୁଛନ୍ତି ଯୁବ ମାନସର ପଥ ପ୍ରଦର୍ଶକ ତଥା ମଉସା ମାଉସୀଙ୍କ ପୁତ୍ର ସାଜି ବିପଦ ଆପଦରେ ଠିଆ ହେଉଛନ୍ତି ବିଜୟ ଦଳ ବେହେରା।
ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେଲା, ଏବେ ବ୍ଲକରେ ଆନ୍ଦୋଳନ ଆଜି ଆରମ୍ଭ ହେଇଛି। 14 ତାରିଖରୁ 18 ତାରିଖ, 20 ତାରିଖ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ମନୋଜ ପଣ୍ଡା ମହୋଦୟ ଯିଏ ମଞ୍ଚକୁ ଗହଣରେ ଅଛନ୍ତି, ଆମର ନେତା ଶ୍ରୀ ସଭାପତି, ସମସ୍ତ ଗୁଣ୍ଡନ, ସମସ୍ତ ତହସିଲ ପ୍ରଶାସନ, ସମସ୍ତଙ୍କୁ ଆଜିର ମିଟିଂରେ ଆମେ ସମସ୍ତେ ଜାଣିଛେ, ଦୀର୍ଘ ଛଅ ଛଅ ଥର ବିଧାୟକ ଆଜି 29 ବର୍ଷ ହେଲା ଏଠି ନିରଙ୍କୁଶ ଭାବରେ ଶାସନ କରୁଛି। ବଡ଼ ଲଜ୍ଜା, ଦୁଃଖ, ବିଡ଼ମ୍ବନା, ପରିତାପର ବିଷୟ, ଏଠି ଯିଏ ବିଧାୟକ ଅଛନ୍ତି, ବହୁ ବିଭାଗର ମନ୍ତ୍ରୀ ଥିଲେ ଏବଂ ଏବେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଇଛି। ସେ ଶେଷକୁ ଟିକେଟ ଖଣ୍ଡେ ଦେଇ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବାକୁ ପଛଉନାହାନ୍ତି। ଏହାଠୁ ନିନ୍ଦନୀୟ, ଲଜ୍ଜାର କଥା ବଡ଼ମ୍ବା ନରସିଂହପୁର ପାଇଁ କିଛି ନାହିଁ। ଆଜି 30 ବର୍ଷ ଶାସନ ଦେଲେ, ଜନସାଧାରଣ ନିରବଚ୍ଛିନ୍ନ ଭାବରେ ତମକୁ ଭୋଟ ଦେଲେ। ବଡ଼ମ୍ବା ନରସିଂହପୁର ପାଇଲେ କଣ? ନରସିଂହପୁରବାସୀ ପାଇଲେ କଣ? ବଡ଼ମ୍ବାବାସୀ ପାଇଲେ କଣ? ପାଇଲେ କଣ ନା ଏଠି ଯିଏ ବିଧାୟକ ଅଛନ୍ତି, ହଜାର ପାଣି ନାହିଁ, ଆଜି ଗରିବ ମୁଣ୍ଡରେ ଚାଳ ଘରକୁ ପକ୍କା ଘର ନାହିଁ, ଆଜି ରାସ୍ତା ନାହିଁ, ଆଜି ନାହିଁ ନାହିଁରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ। ଏ ପରିସ୍ଥିତି ବଡ଼ମ୍ବା ନରସିଂହପୁର। ଖଜୁରୀ ଗଛର କି ଗୁଣ ଗାଇବୁ? ମୂଳରୁ ପାହାଚ ପାହାଚ ଯୋଉଠି ଦେଖିବା ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି।
ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଚଞ୍ଚକତା ଅଭିଯୋଗରେ ଗର୍ଜିଥିଲା ବିଜେପି। ସରକାରଙ୍କ ସମସ୍ତ ଯୋଜନା କେବଳ ବିଜେଡିର କର୍ମୀ ଓ ଚାମଚାମାନଙ୍କ ପାଇଁ ପ୍ରଶାସନ ଭଣ୍ଡାର ଖୋଲି ଦେଇଛନ୍ତି। ଗରିବ, ଖଟିଖିଆ, ଚାଷୀ ମୂଲିଆଙ୍କ ପାଇଁ ଆଖି ବୁଜି ଦେଇଛି ଏଠାକାର ପ୍ରଶାସନ ଓ ଲୋକପ୍ରତିନିଧି। ଏହାର ପ୍ରତିବାଦ କରି ନରସିଂହପୁର ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ବିଜେପି ଗର୍ଜିଥିଲା। ସାରା ରାଜ୍ୟରେ ବିଜେପି ପକ୍ଷରୁ ବନ୍ଦ ଡାକରା ହୋଇଥିବା ବେଳେ ଆଜି ନରସିଂହପୁର ବିଜେପି ହଜାର ହଜାର ସମର୍ଥକଙ୍କ ସହ ବ୍ଲକ ଅଫିସରେ ପହଞ୍ଚି ଆନ୍ଦୋଳନ କରିଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ଟାଉନ ପରିକ୍ରମା କରି ନରସିଂହପୁର ବ୍ଲକଠାରେ ପହଞ୍ଚିବା ପରେ ପ୍ରତିବାଦ ସଭା କରିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ବିଜୟ କୁମାର ଦଳ ବେହେରା, ବିଜେପି ଉପସଭାପତି ବିଭୁ ଦତ୍ତ ପଟ୍ଟନାୟକ, ବ୍ଲକ ନେତା ମନୋଜ ପଣ୍ଡାଙ୍କ ସହିତ ହଜାର ହଜାର ବିଜେପି କର୍ମୀ ଉପସ୍ଥିତ ଥିଲେ। ସମାଜର ଶେଷ ପାହାଚରେ ଥିବା ଲୋକମାନଙ୍କ ପାଇଁ ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଗାମୀ ଦିନରେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ନେତା ସ୍ପଷ୍ଟ କରିଥିଲେ।
ଆଉ ତହସିଲଦାର, ବିଡ଼ିଓ ସାର୍ ଆଜି ଷ୍ଟେଟ୍ ଲେଭେଲ୍ ମିଟିଂରେ ଆଟେଣ୍ଡ କରିବାକୁ ଯାଇଛନ୍ତି ଭୁବନେଶ୍ୱର। ମୁଁ ତହସିଲଦାର ନରସିଂହପୁର, ଭାରତୀୟ ଜନତା ପାର୍ଟି ନରସିଂହପୁର ବ୍ଲକ ତରଫରୁ ତାଙ୍କର ଦାବିପତ୍ର ମେମୋରାଣ୍ଡମ୍ ସେ ଦେଇଛନ୍ତି, ତାଙ୍କୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିୟମ ଅନୁସାରେ ପଠାଇଦେବୁ।
କ'ଣ କହିବେ, ଆଜି କିଭଳି ଶାନ୍ତି ଶୃଙ୍ଖଳା?
ନାଇଁ, ଶାନ୍ତି ଶୃଙ୍ଖଳାରେ ହେଇଛି। ତାଙ୍କର ଦାବି ଯାହା ରଖିଥିଲା, ଆମେ ତାକୁ ରିସିଭ୍ କରିଛୁ। ସେ ମେମୋରାଣ୍ଡମକୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇଦେବୁ। ଶାନ୍ତି ଶୃଙ୍ଖଳାରେ ହେଇଛି। Thank you.
Bureau report, BNS live.